କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ମେଡିକାଲ। କିଏ କହୁଛି ମୋ ଭାଇ ଏ ଦୁନିଆରୁ ଚାଲିଗଲା ତ ଆଉ କିଏ କହୁଛି ମୋ ଭାଇକୁ ଜାଣିଶୁଣି ଡାକ୍ତର ମାରିଦେଲା। ଆଉ ଏମିତି କିଛି କହି ସେ ହସ୍ପିଟାଲ ସାମ୍ନାରେ ଗଡ଼ି ଯାଉଛି, ଗଡ଼ି ଆସୁଛି ଭଉଣୀ। ଆଜି ଯେତେ ମନକୁ ବୁଝେଇଲେ ଏ ମନ ଆଉ ବୁଝୁନି କି ଯେତେ ନିଜ ଭାଇକୁ ଡାକିଲେ ସେ ଭାଇ ଆଉ ଉଠୁନି। ସେଦିନ ରାକ୍ଷୀ ବାନ୍ଧିଲା ବେଳେ ଭାଇ କହିଥିଲା, ତୁ କେବେ ବି ମନ ଦୁଃଖ କରିବୁନି, ମୁଁ ତୋ ଆଖିରେ ଲୁହ ଦେଖିଲେ ସହିପାରିବିନି ବୋଲି। ହେଲେ ଆଜି ସେଇ ଭାଇ ଆଗରେ ଭଉଣୀ ଯେତେ ବି କାନ୍ଦିଲେ ସେ ସବୁ କିଛି ଯେମିତି ସେ ମନରୁ ବାହାର କରିଦେଇଛି। ଆଉ କିଛି ସମୟ ଆଗରୁ ନିଜ ଗର୍ଭବତୀ ସ୍ତ୍ରୀକୁ ହସ୍ପିଟାଲକୁ ନେଇ ଆସିବା ପରେ ପୁଅଟିଏ ଜନ୍ମ ହୋଇଥିଲା, ଯାହାକୁ ଦେଖିବା ପରେ ସାରା ପରିବାରରେ ଖୁସି ଖେଳି ଯାଇଥିଲା। କିନ୍ତୁ ସେଇ ଖୁସିରେ ବୋଧହୁଏ କାହାର ନଜର ଲାଗିଗଲା ଆଉ ରାତିର ସେଇ କିଛି ମୁହୂର୍ତ୍ତର ଖୁସି ସକାଳକୁ ଶେଷ ହେଇଯାଇଥିଲା। ଆଉ କେମିତି କେଜାଣି ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲି ଯାଇଥିଲେ ଅରକ୍ଷିତ। ହଁ ଆଜ୍ଞା, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ସଦର ଥାନା ମୁଖ୍ୟ ଚିକିତ୍ସାଳୟ ନିକଟସ୍ଥ ଏକ ଘରୋଇ ହସ୍ପିଟାଲରେ। ବାଲିକୁଦା ଥାନା ମାଛଗାଁ ପଞ୍ଚାୟତ ବରଗୁଡ଼ିପଡ଼ିଆ ଗ୍ରାମର 34 ବର୍ଷୀୟ ଅରକ୍ଷିତ ବେହେରା ନିଜ ସ୍ତ୍ରୀକୁ ନେଇ ହସ୍ପିଟାଲ ଯାଉଥିବା ବେଳେ ସେହି ଘରୋଇ ନର୍ସିଂହୋମରେ ରାତିରେ ବିଶ୍ରାମ କରୁଥିଲେ। କିନ୍ତୁ ସେ ରାତିରେ ଶୋଇଥିବା ସମୟରେ ତାଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଥିଲା।
ଦିଦି କହିଲେ, ମୁଁ ଦିଦି ଡିସଚାର୍ଜ କରିଦେବୁ ନେଇଯିବି, ତମେ ତ କରିପାରିଲନି ନା ସାର୍ଙ୍କୁ ଡକେଇଲନି। ମୋ ଭାଉଜ ଯଦି ପ୍ରାଣ ଛାଡ଼ିଯିବ, ତାର ପ୍ରାଣ ଛାଡ଼ିଯିବ। ସେଇଠୁ ତାକୁ ନେଇଗଲୁ, ସେଇଠୁ ସାର୍ ସିଜରିଂ କଲେ, ପୁଅଟି ହେଲା। ସେଇଠୁ ପୁଅଟି ହେଲା, ତାକୁ ସେଇଠୁ ମା ଠାଇ ପୁଅ ଠାଇ, ସେଇଠୁ ପୁଅକୁ ସେଇଠୁ ମୁଁ ଆଣିକିରି ଆଇଲି। ସେଠି ସେଇଠୁ ସିଏ ମାଗିଲେ ପଇସା, ଟିକେ ସେଠି 500 ଟଙ୍କା ଦେଲି। ସେଇଠୁ ତା ପୁଅକୁ ଆଣିକିରି ଆସିଲି। ତାପରେ ସେଇଠୁ ସିଏ ସେଇଠୁ ପେସେଣ୍ଟକୁ ନେଇକିରି ଗଲେ ଦୁଇ ଚାରି ଜଣ ଖଟିଆରେ ପକେଇକିରି ଛୁଆ ଯେ, ସେଇଠୁ ସିଏ ସେଇଠୁ ପଇସା ମାଗିଲେ, କହିଲେ ଦିଅ ଆମ ଖର୍ଚ୍ଚ ଦିଅ। ମୋ ଭାଇ କହିଲେ, ସେଠି ଦେଲି 500 ଟଙ୍କା, ମୋ ପାଖରେ ଏବେ ପଇସା ନାହିଁ, ମୋ ଭାଇ ସକାଳେ ଆଣିକି ଆସିବ ପଇସା, ମୁଁ ତୁମକୁ ଦେବି। ବାଧ୍ୟ କଲେ, ସେ ଜିଗିରି କରି ବସିଲେ, ଜିଗିରି କରି ବସିଲେ। ସେଇଠୁ ମୁଁ ତାଙ୍କୁ 100 ଟଙ୍କା, ମୁଁ କହିଲି 100 ଟଙ୍କା ମୋ କତିରେ ଅଛି, ତାର ଭାଇ ନେଇକି ତୁମେ ଯାଅ, ମୁଁ ସକାଳେ ତୁମକୁ ପଇସା ଦେବି। ହେଲା, ସେଇଠୁ ସେ ତାଙ୍କର ଗଲେ। ସେଇଠୁ ଇଏ ତାଙ୍କର ଶାଶୁ ଜ୍ୱାଇଁ, ମୋ ଭଉଣୀ, ସାନ ଭଉଣୀ, ସେଇଠୁ ଗଲେ ଖାଇବା ପାଇଁ। ସେଇଠୁ ଖାଇକିରି ଆସିକି ସେଇଠୁ ଶୋଇଲେ। ସେଇଠୁ ମୋ ଭାଇ ସେଇଠି ଶୋଇଥିଲେ, ସେଇଠୁ ଦୁଇ ଚାରି ଜଣ ଆଉ ସବୁ ଥିଲେ, ଶୋଇଥିଲେ। ସେଇଠୁ ସେ ସେଇଠୁ ସିକ୍ୟୁରିଟି ଦୁଇଟା ଯାକ ସେଇଠୁ କହିଲେ ନାଇଁ ତୁମେ ଯାଅ, ଜେଣ୍ଟସ୍ ସବୁ ପଦାକୁ ଯିବ। ସେଠି ଗୋଟେ ସ୍ତ୍ରୀ ଲୋକ ବି କହିଛି, ଆମେ ତ ଶୋଇଛୁ, ତାଙ୍କ ପେସେଣ୍ଟ ପାଖରେ ଆମ ଲୋକ ସବୁ ଅଛନ୍ତି, ସେ କାହିଁକି ଆଉ ଯିବେ କାକର ଇଏ ଥଣ୍ଡାରୁ ହେଲା। ସେ କହିଲେ ନାଇଁ ନାଇଁ, ଆମର ଯାହା ଇଏ ଅଛି ନା, ତୁମେ ଚାଲ। ତାଙ୍କୁ ସେଇଠୁ ଆଣିକି ଆଇଲେ। ମୋ ଭାଇ ସେଇଠୁ କହିଲା, ମୁଁ ଟିକେ ହିମାଳୟରେ ଶୋଇପାରିନି ଆଉ ହେଲା। ସେ ସେଇଠୁ ବାଧ୍ୟ କରି ମୋ ଭାଇକି ସେଇଠୁ ଆଣିକିରି ଆସିଲି। ଆଣିକି ଯାଇଛନ୍ତି ସେଇଠୁ ସେ ଶୋଇଲେ। ମୁଁ ତ ଆଉ ଛୋଟ ଛୁଆଙ୍କୁ ରାତିରେ କ୍ଷୀର ଦୁଇଁକିରି ମା ଠାରୁ ଦେବି, ମୁଁ ଆଉ ଆସିନି ସାର୍ ମୋ ଭାଇକି ଦେଖିବା ପାଇଁ। ସେ ମୋ ଭାଇ ପକେଟରେ କିଛି ପଇସା ଅଛି, ସେଇଠୁ ସେ ଆଉ ତାଙ୍କୁ ଆଉ କ'ଣ ସେ ତମେ ମାଗିବ, ଆମେ କ'ଣ ତମକୁ ଖାଲି ଦେଇଦେବୁ ପଇସା? ସେ ପଇସା ରଖିଦେଲା, ପକେଟରେ ରଖିଦେଲା। ସେଇଠୁ ସେ ସେଇଠୁ ପଇସା ନାହିଁ। ମୋ ଭାଇ ମୁଣ୍ଡକୁ ବାଡ଼େଇନି କହନ୍ତି, ମୋ ଭାଇ ମୁଣ୍ଡ ସାରେ ବୁଲେଇଛି, ପାଣି କାହିଁ ଢଳା ହେଇଛି ମୋ ଭାଇ ଦିହ ସାରା। ସେଇଠୁ ସକାଳେ ଯାଇକିରି କହନ୍ତି ଆମକୁ, କହନ୍ତି 3 ନମ୍ବର ପେସେଣ୍ଟ କିଏ? ମୁଁ କହିଲି କ'ଣ ହେଲା? ନା ସେ ତମର କିଏ ଶୋଇଥିଲେ ତଳେ, କାହିଁକି ଉଠୁନାହାନ୍ତି? ମୁଁ ସାରା ଆସିକିରି ମୋ ଭାଇକି ଦେଖିଲା ମୋର ରାମଚନ୍ଦ୍ର ମୁଣ୍ଡରେ ପାଣି ଢଳା ହେଇଛି, ମଞ୍ଜି ମଞ୍ଜି ନା ଓ ହେଇଛି।
ସେ ଆସିଥିଲେ, ମାଇଁଙ୍କର ଏଠି ସେକେଣ୍ଡ ଇସ୍ୟୁ ଡେଲିଭରି ଥିଲା, ତାଙ୍କୁ ସରକାରୀ ହସ୍ପିଟାଲକୁ ଆଣିଥିଲେ। କିନ୍ତୁ ଦିନେ ଏଠି ରହିବା ପରେ ତାଙ୍କର କୌଣସି ମାନେ ସମସ୍ୟାର ସମାଧାନ ଯେହେତୁ ନହେଲା, କ୍ରିଟିକାଲ ଥିଲା ଡେଲିଭରି, ତାଙ୍କୁ କ୍ୟୁରେଲ ହସ୍ପିଟାଲରେ ନେଇକି ଆଡ଼ମିଟ୍ କଲେ। ସେ ଆଡ଼ମିଟ୍ କରିବା ପରେ ତାଙ୍କର ପୁଅଟିଏ ମଧ୍ୟ ହେଇଛି, ଗୋଟେ ପୁଅ ଅଛି ଆଗରୁ, ଏବେ ଆଉ ଗୋଟେ ପୁଅଟିଏ ମଧ୍ୟ ହେଇଛି। ଆଉ ରାତିରେ ଯେତେବେଳେ ସେ ମାମୁଁ ତାଙ୍କ ପାଖରେ ଅଛନ୍ତି, ତାଙ୍କୁ ଡକାଯାଇଛି କି ନାଇଁ ଆପଣ ଏଠି ରହିପାରିବେନି, ଆପଣ ତଳେ ଆସନ୍ତୁ ଶୋଇବେ। ଆଉ ତଳୁ ଯାଇଛନ୍ତି, ଯେତେବେଳେ ତାଙ୍କର ଯେ ଭଉଣୀ ଥିଲେ ସାଥିରେ, ସକାଳେ ଯେମିତି ତାଙ୍କୁ ଡାକିଛନ୍ତି, ସେ ଆଉ ସେଠୁ କିଛି ଉତ୍ତର ଦେଇନାହାନ୍ତି। ଆଉ ତାଙ୍କୁ ଡାକ୍ତର ବର୍ତ୍ତମାନ ମୃତ ଘୋଷଣା କରୁଛନ୍ତି। ଆଉ ଏ ମୃତ୍ୟୁଟା କୁ କେହି ଗ୍ରହଣ କରିପାରୁନାହାନ୍ତି, କେହି ବିଶ୍ୱାସ କରିପାରୁନାହାନ୍ତି। ଆଉ ତାଙ୍କ ପାଖରେ ବି ତାଙ୍କର ଯେଉଁ ଥିଲା ଜିନିଷ, ମୋବାଇଲରେ ଥିଲା, ମେଡ଼ିକାଲ ଯେହେତୁ ଆସୁଛନ୍ତି, ସେ କହିବା କଥା ଟଙ୍କା 20,000 ପାଖରେ ଥିଲା, ସେ କିଛି ବର୍ତ୍ତମାନ ତାଙ୍କ ପାଖରେ ମିଳୁନି।
ପରେ ଶବକୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଅରକ୍ଷିତ ନିଜ 5 ଭଉଣୀ ଭିତରେ ଗୋଟିଏ ବୋଲି ଭାଇ ଥିଲା ବେଳେ ଆଜି ତାଙ୍କୁ ହରେଇ ଭଉଣୀମାନେ ଯେମିତି ପାଗଳି ସାଜି ଯାଇଛନ୍ତି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odia.